ମାନେ ସେଠି ଆମେ କିଣିକି ନେବୁ 1500 ଗ୍ରାମ ହେଇଥିବ, ସେଠି ଆଉ ଅଲଗା ଜାଗାରେ ଓଜନ କଲାବେଳକୁ ଆମ 1200 ଗ୍ରାମ ବାହାରୁଛି।
କିନ୍ତୁ ଏତେ ଏମାନେ ଠକୁଛନ୍ତି ଯେ ଏଇ କେଜିଏ ଜାଗାରେ 800 ହେଉଛି।
ମାଛ ମାର୍କେଟରେ ଆମେ ମାଛ ଆଗେ ସଦାବେଳେ ନେଉଛୁ। ଏଇଟା ସନ୍ଦେହ ହେଲା ବୋଲି ଆମେ ବର୍ତ୍ତମାନ ତାକୁ ଧଇଲୁ। ଏଠି ହେଉଛି 1400 ମାଛ, ଓଜନ କଲା ବେଳକୁ ହେଉଛି 1800, ଏଠି ନେଲା ବେଳକୁ 1400 ହେଉଛି।
ଯେଉଁମାନେ ପୁରୁଣା ଭେଣ୍ଡର ଅଛନ୍ତି ସେମାନେ ଠକିବେ ନାହିଁ। ଏମାନେ ସବୁ ନୂଆ କେଉଁଠୁ ଆସିଛନ୍ତି, ଏଇମାନେ ହିଁ ଠକୁଛନ୍ତି।
ଦର୍ଶକ ବନ୍ଧୁ, ଆମେ ଅଛୁ ବର୍ତ୍ତମାନ ଯେଉଁ ହାଉସିଂ ବୋର୍ଡ଼ କଲୋନୀ ପାଖ CRPF gate. ଆଉ ଏଇଠି ଦେଖନ୍ତୁ ମାଛ ମାର୍କେଟ ଅଛି। ଏଇଠି ମାଛ ମାର୍କେଟର ଆଜି ଗୋଟେ ବଡ଼ ଘୋଟାଲା ଆଜି ଧରା ପଡ଼ିଛି। ଗୋଟେ କିଲୋ ମାଛ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କର କମିବ 400ରୁ 500 ଗ୍ରାମ। ଆଉ ଏଇଠି ଯେ ଦେଖନ୍ତୁ ମୋ ପଛପଟେ ଯିଏ ମାଛ କାଟୁଛନ୍ତି, ସେ ନିଜେ କୁଆଡ଼େ ଘୋଟାଲା କରୁଛନ୍ତି। ଆଉ ଯେଉଁମାନେ ଠକାମିର ଶିକାର ହେଇଥିଲେ, ସେମାନେ ଆଜି ଆମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଚାଲନ୍ତୁ ଶୁଣିବା ସେମାନେ କେମିତି ଠକାମିର ଶିକାର ହୋଇଥିଲେ, ଏଇ ମାଛବାଲାଙ୍କ ପାଖରୁ ଶୁଣି ନିଅନ୍ତୁ।
ଦଣ୍ଡି ଆଜ୍ଞା ଖରାପ ଅଛି, ଏଇଟା ଭାଇର। ଏଇଟା ନାଇଁ, ଆମେ ଠକିକି ଦଉନୁ କାହାକୁ, ଠକିକି ଦଉନୁ ଆଜ୍ଞା। ମୁଁ ଅଧିକା ଲୋକକୁ ଦେଇଦେଉଛି। ଦଣ୍ଡିରେ 150 ଗ୍ରାମ ମୁଁ ରଖିନି ଆଜ୍ଞା। ଏଇଟା ଖରାପ ଅଛି, ସେଥିପାଇଁ ଆଗରୁ ମାଇନସ୍ ସେଇଥିରେ ମୁଁ ଅଧିକା ଦେଇଦେଉଛି ଆଜ୍ଞା। ଆଜ୍ଞା, ମୁଁ 50 100 ଗଡ଼େଇକି ଦେଇଦେଉଛି। କ'ଣ ଆଜ୍ଞା, ଏଇଟା ଭୁଲ ଅଛି ଭାଇ, ତମେ ନିଜେ ଜାଣିଛ ଏଇଟା ମୁଁ ଭୁଲ। ହଁ, ମୁଁ ଏଇଥିରୁ ଦେଉଛି ଯେ, ହଁ, ମୁଁ ଗଡ଼େଇକି ଦେଇଦେଉଛି।
ତତେ ମୁଁ କ'ଣ କହୁଛି, ଏତେ ପାଲା ଏଇଠି ହେଲାଣି, ତୋ କାନରେ କ'ଣ କଦଳୀ ପାଇଛି?
ଅଧିକା ଦେଇ ମୁଁ ଅଧିକା ଦେଇଦେଉଛି।
କାନରେ କ'ଣ ପଇଥିଲା?
ମୁଁ ଜାଣିଛି ଏଇଟା ଖରାପ ଅଛି।
ତୁ କ'ଣ ଜାଣିନୁ ତୁ ଭୁଲ କରିଛୁ ବୋଲି? ତୁ ଭୁଲ କରି ଜାଣିନୁ?
ଖରାପ ଅଛି ଜଣେ।
ତୁ ଭୁଲ କରିଛୁ ଜାଣିଛୁ ନା ଜାଣିନୁ?
ଭାଇର, ଏଇଟା ଭାଇର, ମୁଁ ଏଇଟା ପକେଇଦେଲା। ମୋ ନାଁ ମିଥୁନ। ହଁ, ଏଇଟା ଆଜ୍ଞା ଭରତପୁର ଘର ହେଉଛି, ଖୋର୍ଦ୍ଧା ହଳଦିଆ। ଦଣ୍ଡିରେ ଆମେ ଠକୁନୁ, ଦଣ୍ଡିରେ ଆମେ ଠକୁନୁ ଆଜ୍ଞା। ଏଇଟା ଖରାପ ଅଛି ବୋଲି ମୁଁ ଲୋକମାନଙ୍କୁ କହିକି ଦେଇଦେଉଛି। କ'ଣ କରିବା ଆଜ୍ଞା, ଭାଇର ଦଣ୍ଡିଟା ତ ମୁଁ ଆଉ କିଣି ଖରାପ ମୁଁ ଆଜ୍ଞା ଆଣିନି, କିନ୍ତୁ ଏଇଟା ଭାଇର ବୋଲି ମୁଁ ଦେଇଦେଉଛି, ମୁଁ ଲୋକକୁ ବଢ଼େଇକି ଦେଇଦେଉଛି।
ମାଛ ମାର୍କେଟର ଅବସ୍ଥା ଏଇଆ କି ଯେ ଏ ଦଣ୍ଡିରେ ସମସ୍ତେ ମାରୁଛନ୍ତି। ମାନେ ସେଠି ଆମେ କିଣିକି ନେବୁ 1500 ଗ୍ରାମ ହେଇଥିବ, ସେଠି ଆଉ ଅଲଗା ଜାଗାରେ ଓଜନ କଲାବେଳକୁ ଆମ 1200 ଗ୍ରାମ ବାହାରୁଛି। ଆମେ କରିବୁ କ'ଣ? ଆମେ ତ କିଲୋକେ 20, ମାନେ 100 ଗ୍ରାମରେ 20 ଟଙ୍କା ଲେଖା ହେଲେ 300 ଗ୍ରାମ କେତେ ହେଲା? 60 ଟଙ୍କା ହେଉଛି। 60 ଟଙ୍କା ଆମେ କାହିଁ ଅଧିକା ଏକ୍ସଟ୍ରା ଦେବୁ? ସେଇଥିପାଇଁ ଆମେ କହିବା କଥା ଯେ ଏ ଜିନିଷର ତୁରନ୍ତ ଯାଞ୍ଚ କରାଯାଉ। ଏ ଯେଉଁ ଦଣ୍ଡି ଫଣ୍ଡି ମରା ହେଉଛି, ତା ପାଇଁ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ତ ଏଇଠୁ ଏମାନଙ୍କ ଠାରୁ ସବୁବେଳେ ମାଛ ନେଉଛି, କିନ୍ତୁ ଏତେ ଏମାନେ ଠକୁଛନ୍ତି ଯେ ଏଇ କେଜିଏ ଜାଗାରେ 800 ହେଉଛି। ଆମେ ଏଇଠୁ କେଜିଏ ନେବୁ ଆଉ ଅଲଗା ଜାଗାରେ ଦେଖିଲା ବେଳକୁ 800। ତ ସେମାନେ ମାନିବାକୁ ରାଜି ନୁହନ୍ତି। ଆଉ ଏମିତି ଠକୁଛନ୍ତି ଲୋକ, କେମିତି କ'ଣ? ଥାନାରେ କ'ଣ କମ୍ପ୍ଲେନ୍ କରିବୁ? ଆମେ ତ ଆସିଲୁ, ଗଲୁ, ନେଇଗଲୁ, ଦିନକର କଥା। ଆଉ ସିଏ ତ ଏମିତି ସବୁବେଳେ ଠକୁଛନ୍ତି ସମସ୍ତଙ୍କୁ। ଆଉ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନିଶ୍ଚିତ। ଆଉ ସମସ୍ତଙ୍କର ଟିକେ ଚେକ୍ କରନ୍ତୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଙ୍କ ଦଣ୍ଡି ତାଙ୍କ ମାଲିକ, ସିଏ ମୋ ଟଙ୍କା ମୂଲ୍ୟ ଦେବେ ବୋଲି ମୁଁ କାଟିବି ଖାଲି ବସିକି, ମୁଁ ଆଉ କିଛି ନାହିଁ। ଆଉ ତାଙ୍କ ନା, ମୁଁ ଆଜ୍ଞା ନୁହଁ କି ନାଇଁ ଆଜ୍ଞା, ଏମିତି ବିଲକୁଲ ନାହିଁ। ନା, ମଦ ପିଇଲେ ଆପଣଙ୍କୁ କେମିତି କଥାବାର୍ତ୍ତା କରୁଛି ମୁଁ? ସିଏ କହିଲେ କ'ଣ ହେବ? ସିଏ କହିଦେବେ ବୋଲି ମୁଁ ଏଗୁଡ଼ା ମାନିବି? ମୁଁ ଯେଉଁଠିକି ଯିବି ସେଇଠି କାମ କରିବି। ମୁଁ ଆସିବିନି କାଲିଠୁ, ମୁଁ କାଲିଠୁ ଆସିବିନି। ସିଏ କହିଦେଲେ କ'ଣ ହେବ?
କିଲେକେ ମାଛ ଆମେ ନେବୁ, କିଲେକେ 200 ଲେଖେ ତମେ କାଟିବ ସବୁ ନାଇଁ କି? ଏଠି 1400, ଏଠି 1800 ହେଉଛି, ଏଠିକି ନେଲା ବେଳକୁ ହେଉଛି 1400। ଏବେ ଜଣେ ମଦ ପିଇକି ଆଉ ମୋ ପ୍ରକାଶ ମହାରଣା। ମାଛ ମାର୍କେଟରେ ଆମେ ମାଛ ଆଗେ ସଦାବେଳେ ନେଉଛୁ। ଏଇଟା ସନ୍ଦେହ ହେଲା ବୋଲି ଆମେ ବର୍ତ୍ତମାନ ତାକୁ ଧଇଲୁ। ଏଠି ହେଉଛି 1400 ମାଛ, ଓଜନ କଲା ବେଳକୁ ହେଉଛି 1800, ଏଠି ନେଲା ବେଳକୁ 1400 ହେଉଛି। କହିଲା ସେ କହୁଛି ମଦ ପିଇକି ସେ କରିଛି। କେବେଠୁ ଆମେ ଧଇଲୁ ତ ଆଜି, ଆଉ ଯେ ବର୍ଷ ସାରା ଏମିତି ଖାଉଛନ୍ତି। ଏଇଠି ବେପାର କରୁଛୁ ରୋଡ଼ ଉପରେ ବର୍ଷା ହେଲା ବସିକି। ହଁ, ବର୍ଷ ହେଲା ରୋଡ଼ ଉପରେ ବସିକି, ଆଉ ଏ ବର୍ଷ ହେଲା ଲୋକଙ୍କୁ ଠକୁଛନ୍ତି। କହିବା ଗାଁ ପୋଲିସରେ ଦେବା କଥା, ପୋଲିସ ପିସାର ଭ୍ୟାନ ଡାକିକି ଦେଇଦେବା କଥା, ତାଙ୍କ କଣ୍ଟା ଫଣ୍ଟା ନେଇକି ପଳେଇବା। ସେ ତାଙ୍କର କ'ଣ କରୁଛନ୍ତି କରନ୍ତୁ।
ନାଇଁ ସାର୍, ମୁଁ ତ ଏ ଦଣ୍ଡି କିଣି ନଥିଲି, ଏଇଠି 8-6 ଦିନ ହେଲା ସାର୍। ମୁଁ ତ ଓଜନ କରି ଦେଇ ନାଇଁ ସାର୍, ମୁଁ ତ 6 ଦିନ ହେଲା କିଣିକି ଆଣିଛି ଦଣ୍ଡିଟା। କିଏ? ହଁ, ମୁଁ ସିଏ ତ ସାର୍ ଏ ସୁଇଚ୍ ପରେ ହାତ ମାରି ଦେଇଥିବ ସାର୍ କହିଲେ ଆଜ୍ଞା। ଏ ତ ମୁଁ ଓଜନ କରି ଦେଇଛି, ଆପଣ ଦେଖୁନାହାନ୍ତି? ମୁଁ କମେଇବିନି ଆଜ୍ଞା ମୋଟେ। ନାଇଁ ସାର୍, ମିଛ, ମୁଁ କେବେ କମେଇବିନି ଆଜ୍ଞା। ଏଇ ତ ଓଜନ କରିକି ଦେଇଛି ଗୋଟେ, ତମେ ଓଜନ କରୁନାହିଁ ନେଇକି ସାର୍। ସାର୍, ଓଜନ ମୁଁ କରିକି ଦେବି, ଏତେ କମିବ ଆପଣ କହିବେ ମୋତେ।
ଆପଣ କିଲେ ଯଦି ମାଛ ମାଗିବେ।
ଆପଣଙ୍କୁ ସେ କିଲେ ଓଜନ ଦେବ, କିନ୍ତୁ ଘରକୁ ନେଲା ବେଳକୁ ସେଇଟା 750 ଗ୍ରାମ ହେବ। ଏବଂ ଆଉ ଗୋଟେ କଥା, ଆଙ୍କର ସବୁବେଳେ ବେଧଡ଼କ ରହୁଛି। ଆପଣ ଯଦି ଆପଣଙ୍କର ଯେତିକି ୱାଣ୍ଟ ସେତିକି ଆପଣ ନେବେ। ମନେକର ମୁଁ ଅଧ କିଲୋ ପାଇଁ ଆସିଛି ମାଛ, ଜବରଦସ୍ତି କରିବେ, ନାଇଁ ନାଇଁ ଅଧ କିଲୋ ଆମେ ଦେଇପାରିବୁନି, ଆପଣ 750 ନେବେ, କିଲେ ନେବେ, ଆମେ କାଟିକି ଦେଇପାରିବୁନି। ଆଙ୍କର ଏଇ ପ୍ରକାର ଅବ୍ୟବସ୍ଥା ରହୁଛି। ଏବଂ ଏଇ କମ୍ପ୍ଲେନଟା ମୋ ପାଖକୁ ଆସିଥିଲା ବୁଧବାର ଦିନ, ଗଲା ବୁଧବାର। ଆମର ଯିଏ ଭେଣ୍ଡର ଏଇଠି ମାଛ ଯିଏ ଲିଟୁ ବୋଲି ଗୋଟେ ପିଲାଟି, ସିଏ ସବୁବେଳେ ପରିଷ୍କାର ମାଛ ସବୁବେଳେ ଆମକୁ ଦିଏ ହାଉସିଂ ବୋର୍ଡ଼ରେ। ସିଏ ହିଁ ମୋତେ କମ୍ପ୍ଲେନ୍ କଲା, କହିଲା ଭାଇନା ଏଇଆ ଏଇଆ ଚାଲିଛି ଏଇଠି। ମୁଁ କହିଲି ଠିକ୍ ଅଛି। ଏଇଟା ଗଲା ବୁଧବାର ହେଇଥିଲା। ଯାହା ହଉ, thank you very much for your cooperation. ଆପଣ ଟିମ୍ ଧରିକି ଆସିଛନ୍ତି ଏବଂ ଆଗକୁ ଚଢ଼ଉ କରୁଛନ୍ତି।
ଯୋଉ ଏଇଠି ଯୋଉ ମାଛ ବିକୁଛନ୍ତି ତ ବହୁତ ସାରା ବିକୁଛନ୍ତି, ଖାଲି ଇଏ ଖାଲି ଠକୁଛନ୍ତି ନା ଅଲଗା
ସମସ୍ତେ? Each and every person, each and every person. ଯେତକ ନୂଆ ଭେଣ୍ଡର, ଏମାନେ ସବୁ ନୂଆ ଭେଣ୍ଡର ଏଇଠି, ଏମାନଙ୍କୁ ଆମେ ଚିହ୍ନି ନଥିଲୁ। ମୋର ହାଉସିଂ ବୋର୍ଡ଼ 40 ବର୍ଷ 45 ବର୍ଷ ଆମେମାନେ ରହିଲୁଣି, ଆମେ ଏମାନଙ୍କୁ କେବେ ଦେଖିନଥିଲୁ। ଯେଉଁମାନେ ପୁରୁଣା ଭେଣ୍ଡର ଅଛନ୍ତି ସେମାନେ ଠକିବେ ନାହିଁ। ଏମାନେ ସବୁ ନୂଆ କେଉଁଠୁ ଆସିଛନ୍ତି, ଏଇମାନେ ହିଁ ଠକୁଛନ୍ତି କଲୋନୀକୁ।
ଏଇଠି ମାଛବାଲା ବସିଲେ ପ୍ରଶାସନ ବି ଏ ଦିଗ ପ୍ରତି କିଛି ଧ୍ୟାନ ଦେବା ଦରକାର।
ପ୍ରଶାସନ ଦେଇଛି, ପ୍ରଶାସନ ବସେଇ ଦେଇଛି। ଓଜନ ଫୋଜନରେ କାହିଁ ଧ୍ୟାନ ଦେବ ପ୍ରଶାସନ, ମୋତେ କହୁନାହାନ୍ତି? କିଏ ଓଜନରେ କ'ଣ କରିବେ କ'ଣ ନାହିଁ, ପ୍ରଶାସନ ବସେଇଛି। ତମେ ଇଆଡ଼େ ସିଆଡ଼େ କାହିଁ ସ୍କାଟରିଂ ହେଉଛ, ଗୋଟେଟି ବର୍ଷ। ଏଇଟା ପ୍ରଶାସନ ଧର୍ମ, ସିଏ କରିছে ଠିକ୍, ତା ଅର୍ଥ ନୁହଁ ତମେ ଠକିବ ଲୋକଙ୍କୁ। Right, okay, thank you.
ଭାଇ ଆସନ୍ତୁ, ଯୋଉ କହୁଥିଲେ ଯେ କେମିତି କ'ଣ ଠକେଇଟା ହଉଥିଲା?
ଏ ଠକେଇ ହେଉଥିଲା କ'ଣ କି, କାରଣ ମୁଁ ଗୋଟେ 600 ଗ୍ରାମ ମାଛ ନେଲି। 600 ଗ୍ରାମ ନେଲା ପରେ ମୁଁ ଭାବିଲି ଯେ ଛୋଟିଆ ମାଛଟା ହେଇଛି ଆଉ 600 ଗ୍ରାମ ହେଇଥିବ। ତାପରେ ମୋ ଭାଇ ଗୋଟେ ନେଲେ, ସେ 1500 ଗ୍ରାମ ହେଲା ସେଇଟା। ମୁଁ ତାକୁ ଅଲଗା ଜାଗାରେ ନେଇକି ଓଜନ କଲି, ଓଜନ କଲାବେଳେ ସେଠି ହେଲା 1250। ଆମେ କରିବୁ କ'ଣ? ମାନେ ସେ ଜିନିଷ ଆମର ସେଠି ଯଦି 1550 ହେଉଛି, ସେଠି 1250 ହେଉଛି, କେମିତି ସେଇଟା ହେଉଛି? ଏମାନେ କେହି ଏମାନେ ଠକୁଛନ୍ତି। ଆମେ କରିବା କ'ଣ? ଆକୁ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସମସ୍ତେ ଠକୁଥିଲେ ଏଇଠି ଯୋଉମାନେ ଅଛନ୍ତି ସମସ୍ତେ?
ସେଠି ତାର ବି ଦଣ୍ଡି ସେ ଏପଟ ସେପଟ ଅଛି, ଆଉ ପାଖାପାଖି ସବୁ ସେମ୍ ଅଛି, ସେ ଦୁଇ ଜଣଙ୍କ ଟିକେ ଅଛି। ହଁ।
ଯୋଉ କିଲୋ ପଲରେ ଠକୁଥିଲେ, କେମିତି କ'ଣ ସିଷ୍ଟମ ଥିଲା?
ଆଉ କେମିତି ତାର ଦଣ୍ଡିରେ ସବୁ ସିଷ୍ଟମେଟିକ୍ ଅଛି ତାର।
ଆପଣ କିଲେ ମାଛ କିଣୁଛନ୍ତି, କେତେ ଗ୍ରାମ କମୁଥିଲା?
ଆମର 200 250 ଗ୍ରାମ କମୁଥିଲା।
କେମିତି ଜାଣୁଛନ୍ତି ଯେ କମିଗଲା ବୋଲି ଘରକୁ?
ମାନେ ଆମେ ବି ନିଜେ ବେପାର କରୁଛୁ, ଆମେ ନିଜେ, ମୋର ଗୋଟେ ପରିବା ଦୋକାନ ଅଛି, ମୁଁ ବି ଜାଣିଛି ଯେ ବେପାର କଲେ କେତିକି ଓଜନ, କେଉଁ ଜିନିଷଟା କେତିକି ଓଜନ ହେବ। ଆମେ ଜିନିଷ ଦେଖିକି ବି ଜାଣିପାରିବୁ ଯେ ଓଜନ କେତେ ହେଉଛି କ'ଣ ହେଉଛି, ଆମେ ନିଜେ ଜାଣିପାରିବୁ। ସେଇଥିପାଇଁ ଆମେ ଧରିଲୁ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଇଏ ହେଉଛି housing board colony CRPF gate ପାଖରେ। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ମାଛ ମାର୍କେଟ ଅଛି, ଏଇଠି ମାଛ ସମସ୍ତେ ବିକୁଛନ୍ତି। ଆଉ ଯଦି ଆପଣ କିଲେ ମାଛ କିଣିବେ, ଆପଣଙ୍କର 400ରୁ 500 ଗ୍ରାମ କମିବ। 2 କିଲୋ ମାଛ କିଣିଲେ ଆପଣଙ୍କର 1200 ଗ୍ରାମ ମାଛ ଆସିବ। ତ ଦର୍ଶକ ବନ୍ଧୁ, ଏଥିପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।